ସ୍ୱୟମ୍ଭୂ। ନିଷ୍କଣ୍ଟକ, ନିଷ୍କଣ୍ଟକ ମୁହିଁ ଗତ ଯୁଦ୍ଧ ବିନାଶିଲି ସାନୁଜ ଲକ୍ଷ୍ମଣ ଶୋକେ ହଇଣ ଅଧୀର ନିଶ୍ଚୟ ବଡ଼ ଯତି ହାରିବ ଜୀବନ। ଆଉ ତାପରେ
ତାପରେ କଣ ହବ?
ମୋର କ୍ରୋଧାନଳେ ଭସ୍ମ ହେବ ବିଭୀଷଣ ସକଳ ବାନରେ।
ସ୍ୱର୍ଣ୍ଣାଧିପତି ରାଜା ଦଶାନନଙ୍କର ଜୟ।
ଦୂତ,
ମହାରାଜ, ଅତି ଦୁଃସମ୍ବାଦ ମହାରାଜ।
ଏ ସମ୍ବାଦ ଦୂତ, ଏ ଲଙ୍କପତି ପୁଣି ସମ୍ବାଦ ଶୀଘ୍ର ପ୍ରକାଶ କର ଦୂତ।
ହଁ ମହାରାଜ, କି କହିବି ହେ ମହାରାଜ, କହିବାକୁ ମୁଖେ ଲାଗୁଛି ଲାଜ। କି କହିବି ହେ, ସବୁ ତୁମ ଯଶ ହୋଇଛି ଅଯଶ, ସବୁ ତୁମ ଯଶ ହୋଇଛି ଅଯଶ, ତେଣେ ସାନ ଜାତି ଫେରି ପାଇବ ତେଜ। କି କହିବି, କି କହିବି ମୁଖ ବାରତା, ମୁଖ ମୋର ନସୁରେ କଥା। ମଣିମା, ଆଜ ରାତ୍ରେ ସେ ହନୁମାନ ଯାଇଅଛି ଗନ୍ଧମାର୍ଦ୍ଦନ। ବିଶଲ୍ୟ କରଣୀ ଆଣିବ ସେ ଚିହ୍ନି, ବିଶଲ୍ୟ କରଣୀ ଆଣିବ ସେ ଚିହ୍ନି, କ୍ଷତ ସ୍ଥାନେ ଦେଲେ ହେବ ସତେଜ। କି କହିବି ମହାରାଜ, ଏଥର କିପରି ଯୁଦ୍ଧରେ ବିଜୟ ଲାଭ କରିବେ ତାର ଉପାୟ ଚିନ୍ତା କରନ୍ତୁ ମହାରାଜ, ତାର ଉପାୟ ଚିନ୍ତା କରନ୍ତୁ।
ମାମୁ, ଗନ୍ଧମାର୍ଦ୍ଦନରେ ଅଛି ଶଲ୍ୟକରଣୀ,
ଭଣଜା, ପାହାଡଟା ଉପରେ କେତେ ଗଛ ଅଛି?
ହେଲେ କ୍ଷତ ସ୍ଥାନେ ବଞ୍ଚିବ ଲକ୍ଷ୍ମଣ।
ହଁ, ଆଉ ବଞ୍ଚନ୍ତାନି କି?
କିଛି ଗୋଟେ କର ମାମୁ, କିଛି ଗୋଟେ ଉପାୟ ଚିନ୍ତା କର,
ଆଉ କଣଟା କରିବି? ଇରେ ତୁ ତ ଶୁଳି ନେଇକି ଗଲୁ ଯେ ପାରିଲୁନି, ମୁଁ ଉପାୟଟା ଚିନ୍ତା କଲେ ପୁଣି କଣ ହବ?
ଉପାୟ ଚିନ୍ତା କର ମାମୁ।
ହଁ, ତୁ ଚିନ୍ତା କର, ମୁଁ ମଧ୍ୟ ଚିନ୍ତା କରୁଛି।
ମିଳିଗଲା ଉପାୟଟା, ମିଳିଗଲା ମାମୁ।
କଣ ହେଲା? ମତେ ମିଳିନି, ତତେ କେଡ଼େକୁ ମିଳିଗଲା? ରେ ଉପାୟ ଏ ଯାଏ ମାମୁକୁ ଖୋଜି ଖୋଜି କେ ପାଉନାହିଁ, ତୁ ପାଇଗଲୁଣି। ହଁ, କହ କହ।
ସେ ଉପାୟଟା କଣ ଜାଣିଛ ମାମୁ?
ଇଏ ବାପା କହି ଉଠି।
ସେ ଉପାୟଟା ହେଉଛି ତୁମେ।
ବାପା, ବାପାରେ କଥା କଣ ବୁଲେଇ ବଙ୍କେଇକି ମୋରି ଉପରକୁ ଫୋପାଡ଼ି ଦେଲୁ? ବେ ମୁଁ କଣ ଉପାୟ ହେଲି?
ମାମୁଁ କର ତାରଣ, ହେ ମାମୁଁ କର ତାରଣ, ମାମୁଁ କର କାରଣ, ହେ ମାମୁଁ କର କାରଣ।
ଓ।
ଏହି ଦିନ ଲଙ୍କନାଥେ ଯେତେ ସୈନ୍ୟ ଦିଏ ଜୀବନ ହେ ମାମୁଁ କର ତାରଣ, ହେ ମାମୁଁ କର ତାରଣ। ପୁତ୍ର ଶୋକେ ମୁହିଁ ଗଲି, ଏକ ଘନି ଶକ୍ତି ନେଲି। ପୁତ୍ର ଶୋକେ ମୁହିଁ ଗଲି, ଏକ ଘନି ଶକ୍ତି ନେଲି। ରଣ କ୍ଷେତ୍ରରେ ନାସିଲି ମୋହିର ମଣ ହେ ମାମୁଁ କର ତାରଣ, ହେ ମାମୁଁ କର ତାରଣ। ପଥରେ ମାର ମାରୁତି ରଣେ ମରୁ ସାନ ଜ୍ୟୋତି। ପଥରେ ମାର ମାରୁତି ରଣେ ମରୁ ସାନ ଜ୍ୟୋତି। ଲଙ୍କାରୁ ମୁଁ ଅଧେ ଦେବି ସତ୍ୟ ବଚନ ହେ ମାମୁଁ କର ତାରଣ, ହେ ମାମୁଁ କର ତାରଣ।
ଏ ବାପା ଭଣଜା, ଭଣଜା ରେ, ଏ ବାପା, ଏ ଲଙ୍କାପୁରରେ ତ କେତେ କାମ ପଡିଛି, କେତେ କାମ ପଡିଛି ନା ନାଇଁ?
ମାମୁଁ
ମତେ ଆଉ ଗୋଟେ କୋଉ କାମ ଦେଇଦିଅ, ଏ କାମ ମୋ ଦ୍ୱାରା ହବନି।
ମାମୁଁ,
କଣ
ଅମରମ ହୁଅନ୍ତି କମ୍ପିତ।
ହେଲା? କଣ
ପେନ୍ସ ହସ୍ତେ ଅସ୍ତ୍ର ମୋର କରିଲେ ଝଙ୍କାର, ସ୍ୱର୍ଗ ମଧ୍ୟ ପାତାଳ ହୁଏ ଥର ହର।
ତାକୁ ଦେଖାନି ହଉଛି,
ଅମାନ୍ୟ କରୁଛ ତୁମେ ଏ ଲଙ୍କପତି ବାକ୍ୟ। ଦେଖୁଛ, ଦେଖୁଛ ଏ ଶାଣିତ ଖର୍ଗ, ମୃତ୍ୟୁ ଦଣ୍ଡ ଭୋଗିବ ଏଠି।
ତାକୁ ଦେଖା ନାହିଁ। ରହିଯା ରହିଯା ବାପା, ବାପା ଭଣଜା, ମୁଁ ତୋ କଥାରେ ରାଜି ରାଜି ଆଉ ହେଲା। ଲେ ବାପା, ଯୋଉ କହିଲୁ ଲଙ୍କା କଟକରୁ ଅଧେ ଦବୁ, ସେଟା ତ କହିଲୁ।
ମାମୁଁ
ଏତେ ଧନ ସମ୍ପତ୍ତି ଅଛି, ଅଶୋକ ବାଟିକାରୁ ଅଧେ ମୋ ନାଁରେ କରିଦେଲେ ତୋର କଣ ଭାସି ଯାଉଛି?
ଦେବି, ନିଶ୍ଚୟ ଦେବି, କିନ୍ତୁ ମାରୁତିର ବିନାଶ ପରେ।
ସତରେ ସିଏ ମରିଲା ବୋଲି ଜାଣେ ଏଥର। ହେଲେ ବାପା, ଆଉ ଗୋଟେ ଛୋଟିଆ କଥା, ଯଦି ମାରୁତି ମରିଗଲା ତାହେଲେ ମତେ ତୋ ପାଖରେ ପ୍ରଧାନ ବାର୍ତ୍ତାବହ କରିକି ରଖିଦେ।
ଠିକ ଅଛି ମାମୁଁ, ମାରୁତିର ବିନାଶ ପରେ ତୁମେ ହେବ ମୋର ପ୍ରଥମ କୁମନ୍ତ୍ରଣା ବାର୍ତ୍ତାବହ।
ହଁ ହଁ, ହେଲା ଯା, ଆମର ଆଉ କିଛି ଚିନ୍ତା କରେନି। ସୁରା ଠୋପାଟ ହବ, ପକେଇ ଦେଇକି ଗଜଦନ୍ତ ପଲଙ୍କରେ ଗୋଡ ଟେକିକି ଶୋଇବୁ ଯା।
ମାମୁଁ,
ସେ ମାଙ୍କଡ କଥା ମୁଁ ବୁଝିବି। ଯା ଯା ମୋର ଯା, ରାଜବାଟିରେ ଶୋଇବୁ ଯା ଯା ଯା। ହଁ, ୟାକେଇ କହନ୍ତି ଭଣଜା। ମୁଁ କି ପ୍ରକାର ମାମୁଁ ଶଳା, ମାମୁଁ ଭଣଜା ସମ୍ପର୍କ କୋଉଠି? ଇଏ କଣ ବୁଝିବ? ଇଏ ମାମୁଁକୁ ଭିଡି ଆଣିକି ହାଣିବାକୁ ଗଲାଣି। ହଁ, ୟାରି ହାତରେ ତ ମରିବି, ସେଠି କାହିଁ ନ ମରିବି? ଆମ କପିଲି କଣ ଏ ଭଣଜା ମୋର ଭଲ କଥାଟେ କହିଛି ନା, କହିଲା କଣ ଲଙ୍କା କଟକରୁ ଅଧେ ଦବୁ। ଏ ଲଙ୍କା କଟକରୁ ଯଦି ଅଧେ ଦେଇଦେଲୁ ତାହେଲେ ମୁଁ ତ ଲଙ୍କାର ଅଧା ରାଜା ହେଇଗଲି। ଆଉ ଏ କାଇଦା କରିକି ତାକୁ ପୁଣି ଅଶୋକ ବାଟିକାରୁ ଅଧା ମାଗି ଦେଇଛି ନା ଆଉ ଛାଡ଼ିଛି? ଏ ସେ ଅଧା କହିଗଲେ ମୁଁ ଲଙ୍କା କଟକରେ ରାଜା ହେବି। ଏ ରଜା ଖାଲି କଣ ହେଲେ ଚଳିବ? ଏ ଭଣଜା ପରା କହିଗଲା, ମାଙ୍କଡ଼ ଯଦି ମରିଗଲା ତାର ପ୍ରଧାନ ବାର୍ତ୍ତାବହ କରିକି ରଖିବ, ଆଉ ଯଦି ପ୍ରଧାନ ବାର୍ତ୍ତାବହ କରିଦେଲା ଭଣଜା ମୋର ବସିଥିବ ସିଂହାସନ ପରେ ମୁଁ ଡୁଙ୍ଗେଇ ମୂଷା ଭଳିଆ ସବୁ ବୋହି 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 ଖୋଳ କରିଦେବି। ହଁ, ଏଟା ଗପିବା ସମୟରୁ ଆଗ ସେ ମାଙ୍କଡ଼କୁ ଯେନେ ତେନେ ଉପାୟରେ ହଉ ପଛେ ମତେ ମାରିବାକୁ ପଡିବ। କେମିତି ମାରିବି, କେମିତି? ହଁ, ସବୁଠୁ ଗୋଟେ ଭଲ ବୁଦ୍ଧି, ମୁଁ ବାବାଜୀ ବେଶ ଯଦି ହେଇଗଲି, ହଁ ମାଙ୍କଡ଼ ମତେ ଆଉ ଜାଣିପାରିବନି। ବାବାଜୀ ମହାପ୍ରଭୁ ଯାହା କହୁଛନ୍ତି ଭାବିବ ସେ ସେଇଆ ହିଁ କରିବ। ଆଗ ଯାଏ ମୁଁ ବାବାଜୀ ଯୋଗାଡ଼ ସବୁ ସରଞ୍ଜାମ ଗୁରା କରିକରି ଧରିକି ଆସେ, ତାପରେ ଯାଇ ମୁଁ ବାବାଜୀ ହେବି। ଆଉ